ମେଲୋନିଙ୍କ ଉପରେ ବର୍ଷିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ବିବାଦ ଏବେ ପଦାରେ ପଡ଼ିଛି। ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନ ପରେ ମେଲୋନି ବନ୍ଧୁତାର ହାତ ବଢ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଟ୍ରମ୍ପ ତାଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ କଡ଼ା ଭାଷାରେ ସମାଲୋଚନା କରି ପ୍ରତ୍ୟାଖ୍ୟାନ କରିଛନ୍ତି। ଟ୍ରମ୍ପ ଅଭିଯୋଗ କରିଛନ୍ତି, ଫ୍ରାନ୍ସରେ ଆୟୋଜିତ ଜି7 ସମ୍ମିଳନୀ ଅବସରରେ ମେଲୋନି ତାଙ୍କ ସହିତ ଏକ ଫଟୋ ଉଠାଇବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲେ। କିନ୍ତୁ ଏହା ପୂର୍ବରୁ ଇରାନ ବିରୋଧରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ସମୟରେ ଇଟାଲୀର ରନୱେ ଏବଂ ଲ୍ୟାଣ୍ଡିଂ ଷ୍ଟ୍ରିପ୍ ବ୍ୟବହାର କରିବାକୁ ସେ ଆମେରିକାକୁ ଅନୁମତି ଦେଇନଥିଲେ। ଟ୍ରମ୍ପ ଏହାକୁ ଆମେରିକା ପାଇଁ ଏକ ବଡ଼ ରଣନୀତିକ ଏବଂ ଲଜିଷ୍ଟିକାଲ ପ୍ରତିବନ୍ଧକ ବୋଲି ଦର୍ଶାଇଛନ୍ତି। ଟ୍ରମ୍ପ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ଇଟାଲୀରେ ମେଲୋନିଙ୍କ ଲୋକପ୍ରିୟତା କ୍ରମାଗତ ଭାବେ ହ୍ରାସ ପାଉଛି। ବୋଧହୁଏ ଏହାର କାରଣ ସେ ଆମେରିକା ଭଳି ଏକ ଦେଶକୁ ସାହାଯ୍ୟ କରିବାକୁ ମନା କରିଦେଇଥିଲେ, ଯିଏ ସଦାବେଳେ ଇଟାଲୀକୁ ଭଲ ପାଏ ଓ ସୁରକ୍ଷା ଦିଏ। ନାଟୋ ସହଯୋଗୀ ଦେଶଗୁଡ଼ିକୁ ଆମେରିକା ଦେଉଥିବା ବଡ଼ ଆର୍ଥିକ ସହାୟତା ବିଷୟରେ ଉଲ୍ଲେଖ କରି ଟ୍ରମ୍ପ କହିଛନ୍ତି, ମେଲୋନି କେବଳ ନିଜ ଦେଶରେ ନିଜର ପତିଆରା ଓ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ପୁଣି ଥରେ ବନ୍ଧୁତା କରିବାକୁ ଚାହୁଁଛନ୍ତି। ଟ୍ରମ୍ପ ନିଜର ଚିରାଚରିତ ଶୈଳୀରେ ଲେଖିଛନ୍ତି, "ନୋ thanks." ଏ ବିବାଦ ଏଭଳି ଏକ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଇରାନ ରଣନୀତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ଘୋଷଣା କରିଛି। ଇରାନ ସହିତ ଆମେରିକାର ହୋଇଥିବା ଶାନ୍ତି ଚୁକ୍ତିକୁ ଟ୍ରମ୍ପ ସଫଳତା ବୋଲି କହୁଥିବା ବେଳେ ଏହି ନୂଆ ସଙ୍କଟ ଚୁକ୍ତିର ସ୍ଥିରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ବିଶେଷଜ୍ଞଙ୍କ ମତରେ ଇରାନ ଯୁଦ୍ଧ ସମୟରେ ମେଲୋନି ସରକାରଙ୍କ ଅସହଯୋଗ କାରଣରୁ ଟ୍ରମ୍ପଙ୍କ ଭିତରେ ଥିବା ଅସନ୍ତୋଷ ଏବେ ବାହାରକୁ ଆସିଛି। ଏ ଘଟଣା ଯୋଗୁଁ ଆମେରିକା ଇଟାଲୀ ସହିତ ସମ୍ପର୍କ ନାଟୋ ସହଯୋଗୀ ଦେଶଗୁଡ଼ିକ ମଧ୍ୟରେ ମଧ୍ୟ ସମସ୍ୟା ବଢ଼ିପାରେ। ଏପର୍ଯ୍ୟନ୍ତ ରୋମ୍ କିମ୍ବା ମେଲୋନିଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ମେଲୋନିଙ୍କ ଉପରେ ଟ୍ରମ୍ପ ବର୍ଷିଛନ୍ତି ଏବଂ ଇଏ ବିବାଦ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ପରିସ୍ଥିତି, ଇଏ ଟାଇମିଂଟାକୁ ଆପଣ କେମିତି ଦେଖୁଛନ୍ତି?
କଣ ବା କହିବା, ଦେଖନ୍ତୁ, ଏଇଟା ପ୍ରେସ୍, ସମଗ୍ର ବିଶ୍ୱର ସବୁ ଗଣମାଧ୍ୟମରେ ହଉ, ମେନ୍ ଷ୍ଟ୍ରିମ୍ ପ୍ରେସ୍ ହଉ, ବଡ ବଡ ନ୍ୟୁଜ ପେପର ଏବଂ ଅନ୍ୟମାନେ ଏଟାକୁ ବହୁତ ହାଇଲାଇଟ କରିଛନ୍ତି। ଏଇଟା ଏତେ ବେଶୀ ମାନେ ଗୋଟେ ଏତେ ବଡ ଧରଣର ମୁଁ କହିବିନି ଯେ ଗୋଟେ ଯେମିତି କୁହାଯାଏ ଯେମିତି heavens have not fallen down. Yes, there have been differences of opinion, particularly Italy ଆଉ ଆମେରିକା ଭିତରେ। ଆଉ ଏଇ ଯୋଉ କଥା ଯେ ଏଇ ଯୋଉ ଆମର ହେଡଲାଇନ ଅଛି ଯେ ଇଟାଲୀ ପିଏମ ମେଲୋନି ୱାଜ ମାନେ ସେ ବେଗ୍ଡ ଆକ୍ଚୁଆଲି, ସେ ଯେମିତି ଗୋଟେ ଫଟୋ ନେବା ପାଇଁ ଭିକ ମାଗୁଥିଲେ, ଏଭଳି କୌଣସି କଥା ନାହିଁ। ଏଇଟା କେବଳ ନ୍ୟୁଜ ପେପରରେ ପବ୍ଲିଶ କରାଯାଇଛି। କିନ୍ତୁ ଏହା ଭିତରେ ଡିଫର ଆମ ଦର୍ଶକମାନଙ୍କୁ ଏଇଠି ଜଣେଇ ଦେବାକୁ ଚାହୁଁଛି ଯେ ଟ୍ରମ୍ପଙ୍କର ଏଇ ଯୋଉ ରିସେଣ୍ଟ ବିଭିନ୍ନ ୟୁରୋପିଆନ ନେତାମାନଙ୍କ ବିରୁଦ୍ଧରେ କହିବା ଏବଂ ନିଜର ଯାହା ଇଚ୍ଛା ତା କହିବା ଅନେକ ୟୁରୋପିଆନ ନେତାମାନଙ୍କୁ ଉତ୍କ୍ଷିପ୍ତ କରିଛି ଏବଂ ବ୍ୟକ୍ତିଗତ ଭାବରେ ଅନେକ ୟୁରୋପିଆନ ନେତାଙ୍କ ଭିତରେ ସିଏ ନିଜର ପପୁଲାରିଟି ହରେଇ ବସିଛନ୍ତି। ତେଣୁ ଏଇ ଯୋଉ ଘଟଣାଟା ଘଟିଲା, ଏଇ ଘଟଣାଟା ହଉଛି ତାର ଗୋଟେ ନିଦର୍ଶନ ବା ଏଇଟା ହଉଛି ଗୋଟେ manifestation of the European leaders and they are disgust. ମୁଁ କହିବି ଡିସଗଷ୍ଟ ବା ଆଣ୍ଟିପାଥି, ତାକୁ ଓଡିଆରେ କେମିତି କୁହାଯିବ ମୁଁ ଠିକରେ କହିପାରୁନି। ୟୁରୋପିଆନ ଲିଡର ମାନଙ୍କର ଟ୍ରମ୍ପ ପ୍ରତି ରହିଥିବା ଏଇ ଯୋଉ ଘୃଣା ଭାବ, ସାମାନ୍ୟ ଅସୂୟା ଭାବ, ସେଇଟା ମଧ୍ୟ ରହିଛି। ଆଉ ଏଥିରେ ମଧ୍ୟ କେତେ ଗୁଡେ ଜିନିଷ ହେଇଛି। ଇଟାଲୀ ଆଉ ଆମେରିକା ଭିତରେ ମଧ୍ୟ ସମ୍ପର୍କ ରିସେଣ୍ଟଲି ଟିକେ ଖରାପ ହେଇଯାଇଥିଲା। ଏଇ ଯୁଦ୍ଧକୁ ନେଇକରି ପୋପଙ୍କର ଗୋଟେ ବୟାନ ଆସିଥିଲା ପୂର୍ବରୁ ଇରାନ ଯୁଦ୍ଧରେ ଯେ ସେ ଏଇଟାକୁ ସମର୍ଥନ କରନ୍ତି ନାହିଁ ଏବଂ ଯୁଦ୍ଧ ଆମେରିକା କରିବା ଉଚିତ ନୁହେଁ। ସେଭଳି ଅବସ୍ଥାରେ ଟ୍ରମ୍ପକୁ ପୋପକୁ ସମାଲୋଚନା କରିଥିଲେ ଏବଂ ସେହି ସମୟରେ ଇଟାଲୀର ଜର୍ଜିଆ ମେଲୋନି ମଧ୍ୟ ପୋପଙ୍କ ସପକ୍ଷରେ ମଧ୍ୟ କହିଥିଲେ। ଏଇ ସବୁ ଲାଷ୍ଟ 3-4 ମାସ ଭିତର ବିଭିନ୍ନ ଘଟଣାବଳୀକୁ ଆମେ ଯଦି ଅନୁଧ୍ୟାନ କରିବା, ତାହେଲେ ଆମେ ଦେଖିବା ଯେ ମୋଟ ଉପରେ ୟୁରୋପର ନାଟୋ କଣ୍ଟ୍ରି, ସେ ଫ୍ରାନ୍ସ ହୁଅନ୍ତୁ କିମ୍ବା ଇଟାଲୀ ହଉ କିମ୍ବା ସ୍ପେନ ହଉ କିମ୍ବା ଅନ୍ୟ ଦେଶମାନେ, ଇଂଲଣ୍ଡ ହଉ, ସମସ୍ତ ଦେଶମାନେ ମଧ୍ୟ ଆମେରିକା ସହିତ ଆସିନଥିଲେ। ଆମେ ଏଇଟା ଭଲ ଭାବରେ ଜାଣିଛେ। ଟ୍ରମ୍ପ ଅନେକ ବାର ତାଙ୍କ ତରଫରୁ ଷ୍ଟେଟମେଣ୍ଟ ମଧ୍ୟ ଦେଇଥିଲେ ଯେ "When we need NATO, NATO is not there." ଅର୍ଥାତ୍ ୟୁରୋପିଆନ ନେତାମାନଙ୍କର ଟ୍ରମ୍ପଙ୍କ ପ୍ରତି ଗୋଟେ ପ୍ରକାର ଅନାସ୍ଥା ଭାବ ବା ଏକ ପ୍ରକାର ମୁଁ କହିବି ଟିକେ ମାନେ ଆଖି ମୁଜିଦବାର ଯୋଉ ଭାବ ଆମେ ଦେଖିଥିଲେ, ଏଇଟା ହଉଛି ତାର ଗୋଟେ ମ୍ୟାନିଫେଷ୍ଟେସନ। ଆଉ ବର୍ତ୍ତମାନ ଦେଖିବା, ଇଟାଲୀ ଆଉ ଆମେରିକା ଭିତରେ ସମ୍ପର୍କ ନିଶ୍ଚିତ ଭାବରେ ଟିକେ ନିମ୍ନମୁହାଁ ହେଇଛି ଆଉ ଜର୍ଜିଆ ମେଲୋନିଙ୍କର। ଆଉ ବାକି ଜିନିଷ ଏଇଟା କେବଳ ପ୍ରେସରେ ଉପରୁ ଥାଉରି ଭାବରେ ଆମେ ଯାହା ପଢୁଛେ ଯେ Trump actually told that Meloni begged him for a photograph ଏବଂ ପରବର୍ତ୍ତୀ କାଳରେ ଜର୍ଜିଆ ମେଲୋନିଙ୍କ ତରଫରୁ ଏଟାକୁ ଦୃଢ ଭାବରେ ଅସ୍ୱୀକାର କରାଯାଇଥିଲା, "We are not beggars." ତ ନ୍ୟାଚୁରାଲି ଏଭଳି ଶବ୍ଦ କେହି ବ୍ୟବହାର କରନ୍ତି ନାହିଁ ବା କରାଯିବା ଉଚିତ ମଧ୍ୟ ନୁହେଁ। ଆଉ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଭାବୁନାହିଁ ଯେ କୌଣସି ଗୋଟେ ଦେଶର, ଇଟାଲୀ ଭଳି ଦେଶର ରାଷ୍ଟ୍ରମୁଖ୍ୟ, ଇଟାଲୀ ମଧ୍ୟ ବିଶ୍ୱର ଏକ ପ୍ରମୁଖ ଦେଶ, ତେଣୁ ସେ ଦେଶର ପ୍ରଧାନମନ୍ତ୍ରୀ ଯେ ଟ୍ରମ୍ପଙ୍କ ଆଗରେ ନତମସ୍ତକ ହେଇକରି ଗୋଟେ ଭିକ୍ଷା ମାଗିଲା ଭଳି କହିଥିବେ ଯେ ଆଜ୍ଞା ଆସନ୍ତୁ, ମୁଁ ଆପଣଙ୍କ ସହିତ ଫଟୋ ଉଠେଇବି, ମୁଁ ଭାବୁଛି ଏଇଟା ଠିକ କଥା ନୁହେଁ। ଏବଂ ଟ୍ରମ୍ପ ଯଦି ଏକଥା କହିଥାନ୍ତି, ତାହେଲେ ଏଇଟା ମଧ୍ୟ ନିହାତି ଇରେସ୍ପନ୍ସିବଲ ବା ମୁଁ କହିବି ଯେ this is not actually from a world leader of stature. ତାଙ୍କ ଭଳି ଜଣେ ବଡ ନେତାଙ୍କ ଠାରୁ ଏଭଳି ଶବ୍ଦ
ଏବଂ ଇଏ ହରମୁଜ ସଙ୍କଟ ଭିତରେ ଯେତେବେଳେ ଇଏ ତିକ୍ତତା ବଢିଛି, ପରବର୍ତ୍ତୀ ସମୟରେ ଅଫିସିଆଲି କ'ଣ ପ୍ରତିକ୍ରିୟା ଆସୁଛି ଉଭୟଙ୍କ ପକ୍ଷରୁ, ଇଏ ସମସ୍ତଙ୍କ ନଜର ବି ରହୁଛି। ଧନ୍ୟବାଦ ଆପଣଙ୍କୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ ଆଲୋଚନାରେ।